ପୁଅ ହେବ ତ ଏମିତି। ମାଙ୍କର ଶେଷ ଇଚ୍ଛା ପୂରଣ ପାଇଁ ନେଇଥିଲେ ଏପରି ନିଷ୍ପତ୍ତି। ଆଉ ତାଙ୍କର ଏହି କାର୍ଯ୍ୟରେ ସାହାଯ୍ୟ କରି ମହାନ ହୋଇଗଲେ ଆମ୍ବୁଲାନ୍ସ ଡ୍ରାଇଭର। କଥାରେ ଅଛି, ସାହାଯ୍ୟ କଲେ ମିଳିଥାଏ ପୁଣ୍ୟ। କାହାକୁ ସାହାଯ୍ୟ କରିବା ଏକ ଭଲ ଅଭ୍ୟାସ। ଏହାର ଏକ ବଡ଼ ଉଦାହରଣ ହେଉଛନ୍ତି କେରଳର ଆମ୍ବୁଲାନ୍ସ ଡ୍ରାଇଭର ଅରୁଣ। ଜଣେ 70 ବର୍ଷ ବୟସ୍କା ଅସୁସ୍ଥ ମହିଳାଙ୍କ ଶେଷ ଇଚ୍ଛା ପୂରଣ କରିବା ପାଇଁ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି ଅରୁଣ। କରୁନାଗାପଲ୍ଲୀ କୋଲାମ ନିବାସୀ 28 ବର୍ଷୀୟ ଆମ୍ବୁଲାନ୍ସ ଡ୍ରାଇଭର ନିଜ ବୃତ୍ତିଗତ ଅଖଣ୍ଡତାକୁ ଅଧିକ ଗୁରୁତ୍ୱ ଦେଇ ଏକ ମିସାଲରେ ପହଞ୍ଚିଛନ୍ତି। ସମସ୍ତ ଚ୍ୟାଲେଞ୍ଜକୁ ଅତିକ୍ରମ କରି ଅରୁଣ ମାତ୍ର ଅଢ଼େଇ ଦିନରେ 2870 କିଲୋମିଟର ଦୂରତା ଅତିକ୍ରମ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ରୋଗୀକୁ ସୁରକ୍ଷିତ ଭାବରେ ରାଇଗଞ୍ଜରେ ପହଞ୍ଚାଇଥିଲେ। ଏତେ ଶୀଘ୍ର ଏତେ ଦୂର ରାସ୍ତା ପରିବହନ କରିବା ସହଜ ନଥିଲା, କିନ୍ତୁ ତଥାପି ସେ ତାଙ୍କ ଗନ୍ତବ୍ୟ ସ୍ଥଳରେ ତାଙ୍କୁ ପହଞ୍ଚାଇଥିଲେ। ପ୍ରକୃତରେ ଏହା ହେଉଛି କେରଳରେ ରହୁଥିବା ସୌଥିସ୍ ଏବଂ ତାଙ୍କ ମା ବୋଧିନୀଙ୍କ କାହାଣୀ। ସୌଥିସ୍ ମାୟନାଗାପଲ୍ଲୀର ଇଟା କାରଖାନାରେ କାମ କରୁଥିଲେ। ଯାହା ଦୁଇ ପଇସା ରୋଜଗାର ହେଉଥିଲା, ସେଥିରେ ତାଙ୍କ ପରିବାର ଆରାମରେ ରହୁଥିଲେ। 15 ବର୍ଷ ପୂର୍ବେ ବୋଧିନୀ କେରଳକୁ ଆସିଥିଲେ। ସେଠାକାର ପରିବେଶ ବୋଧିନୀଙ୍କୁ ବହୁତ ପସନ୍ଦ ଆସିଥିଲା ଏବଂ ସେଠାରେ ଥିବା ସବୁଜତାକୁ ଏତେ ପସନ୍ଦ କରିଥିଲେ ଯେ ସେ ସବୁଦିନ ପାଇଁ ସେଇଠି ରହିବାକୁ ସ୍ଥିର କରିଥିଲେ। ଅବଶ୍ୟ 2024ର ଆରମ୍ଭରେ ବୋଧିନୀ ଷ୍ଟ୍ରୋକ୍ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ହୋଇଥିଲେ। ହେଲେ ମୃତ୍ୟୁ ପୂର୍ବରୁ ସେ ନିଜ ସହରକୁ ଫେରିବାକୁ ମନ ବଳାଇଥିଲେ ଏବଂ ପଶ୍ଚିମବଙ୍ଗର ରାଇଗଞ୍ଜରେ ଶହ ଶହ କିଲୋମିଟର ଦୂରରେ ରହୁଥିବା ନିକଟ ସମ୍ପର୍କୀୟଙ୍କୁ ଭେଟିବାକୁ ଚାହୁଁଥିଲେ। ଏକ ରିପୋର୍ଟ ଅନୁଯାୟୀ ସୌତିଶଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ବିମାନ ଯାତ୍ରା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଟ୍ରେନ୍ ଯୋଗେ ଏତେ ଦୂର ଯାତ୍ରା କରିବା ମଧ୍ୟ ବିପଦ ଥିଲା। ଏଭଳି ପରିସ୍ଥିତିରେ ଆମ୍ବୁଲାନ୍ସ ହିଁ ଏକମାତ୍ର ବିକଳ୍ପ ଥିଲା। କିନ୍ତୁ କୌଣସି ଡ୍ରାଇଭର ତାଙ୍କୁ ପ୍ରାୟ 2800 କିଲୋମିଟର ଦୂରତାକୁ ନେବାକୁ ପ୍ରସ୍ତୁତ ନଥିଲେ। ହଠାତ୍ ସୌଥିଶଙ୍କ ଆଖି ଏମିରେଟ୍ସ ଆମ୍ବୁଲାନ୍ସ ସେବା ଉପରେ ପଡ଼ିଲା। ଯେତେବେଳେ ସେ କମ୍ପାନୀ ମାଲିକ କିରଣଜୀ ଦିଲୀପଙ୍କ ସହ ଯୋଗାଯୋଗ କଲେ, ସେତେବେଳେ ସେ ଆଶାର କିରଣ ଦେଖିଥିଲେ। ସେମାନଙ୍କର ଆର୍ଥିକ ଅବସ୍ଥା ଏବଂ ଆବଶ୍ୟକତା ଦେଖି ସେ ଆମ୍ବୁଲାନ୍ସକୁ ବଙ୍ଗଳାକୁ ନେବାକୁ ଅନୁମତି ଦେଇଥିଲେ। ପ୍ରଥମେ ତାଙ୍କୁ ଏହି ଯାତ୍ରା ପାଇଁ 1,20,000 ଟଙ୍କା ମାଗିଥିଲେ, କିନ୍ତୁ ସୌତିଶଙ୍କ ପାଖରେ ମାତ୍ର 40,000 ଟଙ୍କା ଥିଲା। ଏଭଳି ପରିସ୍ଥିତିରେ କମ୍ପାନୀର ମାଲିକ ଦୟା ଦେଖାଇଥିଲେ ଏବଂ ଶେଷରେ 90,000 ଟଙ୍କାରେ ଚୁକ୍ତି ଶେଷ ହୋଇଥିଲା। ସୌତିଶ 40,000 ଟଙ୍କା ଦେଇ ବଙ୍ଗଳାରେ ପହଞ୍ଚିବା ପରେ ବାକି ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ପୁରା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଜିକାଲି ଦୁନିଆରେ ବାପା ମାଆଙ୍କୁ ପିଲାମାନେ ଅନାଥ ଆଶ୍ରମରେ ଛାଡ଼ି ଦେଉଥିବା ବେଳେ ମାର ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ପୁଅର ଏପରି ପ୍ରୟାସ ସତରେ ପ୍ରଶଂସନୀୟ। Bureau report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।